ସରକାରୀ ସ୍କୁଲର ରକ୍ଷଣାବେକ୍ଷଣ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ। ସୁରକ୍ଷା, ପରିଷ୍କାର ପରିଚ୍ଛନ୍ନତା, ଆସବାବପତ୍ରର ଯତ୍ନ ଦାୟିତ୍ୱ ନେବେ ଏସ୍ଏସ୍ଜି। ଓସେପା ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି। ନିୟୋଜିତ ମହିଳାଙ୍କୁ ମନରେଗା ଯୋଜନାରୁ ମିଳିବ ପାରିଶ୍ରମିକ। ବଜାରରେ ବୁଲୁଛି ନକଲି ଔଷଧ। ରାଜଧାନୀର ବିଭିନ୍ନ ଔଷଧ ଦୋକାନରେ ରେଡ୍। 2 ଦିନରେ ଜବତ ହେଲାଣି 30 ଲକ୍ଷରୁ ଅଧିକ ଟଙ୍କାର ଔଷଧ। ନିର୍ଦ୍ଦିଷ୍ଟ କମ୍ପାନୀ ବ୍ରାଣ୍ଡରେ ଔଷଧ ନକଲି କରି ବଜାରକୁ ଛଡ଼ାଯାଉଥିବା ସନ୍ଦେହ। ନିଟ୍ ପରୀକ୍ଷାରେ ସଫଳ ହେଲେ ଗରିବ ଘରର ପିଲା। ଦ୍ୱିତୀୟ ପ୍ରୟାସରେ ଉତ୍ତୀର୍ଣ୍ଣ ହେଲେ ଗଞ୍ଜାମର ଶାନ୍ତନୁ ଓ ଗଜପତିର ଇଶ୍ରିତା। ଶାନ୍ତନୁଙ୍କ ବାପା ଦିନ ମଜୁରିଆ, ଇଶ୍ରିତାଙ୍କ ବାପା ପରିବା ବିକନ୍ତି। ଦାରିଦ୍ର୍ୟ ଭିତରୁ ବାହାରିବେ ଡାକ୍ତର। ବେଙ୍ଗାଲୁରୁ ବନ୍ୟାକୁ ଡଙ୍ଗା ଭରସା। କର୍ମଚାରୀ ଓ ସେମାନଙ୍କ ପରିବାରକୁ ଉଦ୍ଧାର କରିବା ପାଇଁ ଡଙ୍ଗା କିଣୁଛନ୍ତି କମ୍ପାନୀ। ହାଇଟେକ୍ ସର୍କଲ ଗୁଡ଼ିକରେ ପରିବହନର ନୂଆ ଟ୍ରେଣ୍ଡ ଏବେ ରବର ବୋଟ୍। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ବିୟୋଗରେ ସାରା ବିଶ୍ୱରେ ଶୋକର ଛାୟା। ଆଜି ସ୍କଟଲ୍ୟାଣ୍ଡରୁ ଲଣ୍ଡନକୁ ଅଣାଯିବ ମରଶରୀର। ରାଣୀଙ୍କ 70 ବର୍ଷର ଶାସନ ପରେ ଏବେ ପୁଅ ଚାର୍ଲସ ସମ୍ଭାଳିବେ ଦାୟିତ୍ୱ। ବିଜେପି ଫୋକସରେ ଓଡ଼ିଶା, ଟାର୍ଗେଟରେ ମିଶନ 2024। ଆସୁଛନ୍ତି 6 ଜଣ କେନ୍ଦ୍ରମନ୍ତ୍ରୀ। ଆଜି 3ଟି ସଂସଦୀୟ କ୍ଷେତ୍ରରେ ସାଂଗଠନିକ ସମୀକ୍ଷା କରିବେ କେନ୍ଦ୍ରମନ୍ତ୍ରୀ। ଦଳୀୟ ପଦାଧିକାରୀଙ୍କ ସହ ଆଲୋଚନା କରିଦେବେ ଗୁରୁମନ୍ତ୍ର। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ 36 ଘଣ୍ଟାରେ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଆଜି 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ଓ 11 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏବଂ ମହାମାରୀ ରୂପ ନେଲାଣି ଅଜଣା ରୋଗ। ମାଥିଲି ବ୍ଲକ ହଳଦୀକୁଣ୍ଡରେ ସପ୍ତାହ ମଧ୍ୟରେ ଗଲାଣି 11 ଜୀବନ, ଏବେ ବି 15 ଆକ୍ରାନ୍ତ। ସ୍ୱାସ୍ଥ୍ୟକେନ୍ଦ୍ର ଯିବା ପରିବର୍ତ୍ତେ ଗୁଣିଆ ପାଖରେ ଝଡ଼ାଫୁଙ୍କାରେ ବିଶ୍ୱାସ ରଖୁଛନ୍ତି ଲୋକେ। ସରକାରୀ ସ୍କୁଲର ରକ୍ଷଣାବେକ୍ଷଣ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ। ସ୍କୁଲ ହାତର ଯଦି କହିବା, ସ୍କୁଲ ହତାର ସୁରକ୍ଷା, ପରିଷ୍କାର ପରିଚ୍ଛନ୍ନ ରଖିବା ଓ ଆସବାବପତ୍ରର ଯତ୍ନ ଦାୟିତ୍ୱ ଏସ୍ଏସ୍ଜି ଉପରେ ନ୍ୟସ୍ତ କରାଯିବ। ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ଏହା ଲାଗୁ ହେବ ବୋଲି କୁହାଯାଇଛି। ଏନେଇ ଓସେପା ପକ୍ଷରୁ ମୋ ସ୍କୁଲ ଅଧ୍ୟକ୍ଷାଙ୍କୁ ଅବଗତ କରାଯାଇଛି। ଏହା ସହ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ପଞ୍ଚାୟତିରାଜ ବିଭାଗ, ମିଶନ ଶକ୍ତି ଓ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମିଳିତ ସହଭାଗିତାରେ ସ୍କୁଲଗୁଡ଼ିକର ରକ୍ଷଣାବେକ୍ଷଣ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ। ରାଜ୍ୟ ସରକାରଙ୍କର 5T ଉପକ୍ରମରେ ରୂପାନ୍ତରିତ ସରକାରୀ ସ୍କୁଲଗୁଡ଼ିକ ଘରୋଇ ବିଦ୍ୟାଳୟ ସମକକ୍ଷ ହୋଇପାରିଛି। ପିଲାଙ୍କ ପାଇଁ ପ୍ରସ୍ତୁତ ହୋଇଛି ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ଲାଇବ୍ରେରୀ ଓ କ୍ୟାମ୍ପସରେ ସୁନ୍ଦର ବଗିଚା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 1076 ସ୍କୁଲର ରୂପାନ୍ତରଣ ହୋଇଥିଲା। ଦୁଇଟି ପର୍ଯ୍ୟାୟରେ ପାଖାପାଖି 4000 ସ୍କୁଲର ରୂପରେଖ ବଦଳିଛି। ଏସ୍ଏସ୍ଜି ହାତରେ 5T ସ୍କୁଲକୁ ଦିଆଯାଇଛି। ଏହାରି ମଧ୍ୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେ ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା ଯେ କ'ଣ ରହିଛି ଏ ପ୍ରକ୍ରିୟା ଏବଂ ଏ ପ୍ରକ୍ରିୟା ଭିତରେ କିପରି ଏସ୍ଏସ୍ଜି ମହିଳାଙ୍କୁ ସ୍କୁଲକୁ ନିଆଯାଇଛି। ଏହାର ଅର୍ଥ ସ୍କୁଲର ରକ୍ଷଣାବେକ୍ଷଣ କାର୍ଯ୍ୟ, ହତାରେ ଗଛ ଲଗାଇବା କାର୍ଯ୍ୟ ଏବଂ ଅନ୍ୟ କାର୍ଯ୍ୟ ମଧ୍ୟ ଏହି ଏସ୍ଏସ୍ଜି ମହିଳା ହିଁ ବୁଝିବେ। ତଥ୍ୟ ଉପରେ ନଜର ପକାଇ ନେବା। ଯଦି ଆମେ ଦେଖିବା, ମନରେଗା ଯୋଜନାରେ ଜବ୍ କାର୍ଡଧାରୀ ମହିଳାଙ୍କୁ ଦିଆଯିବ ଦାୟିତ୍ୱ। ଅନ୍ୟପଟେ ସ୍କୁଲ ହତାର ସୁରକ୍ଷା ଓ ପରିଷ୍କାର ପରିଚ୍ଛନ୍ନ ଏହି ମହିଳାମାନେ ହିଁ ବା ଏସ୍ଏସ୍ଜି ମହିଳାମାନେ ହିଁ ରଖିବେ। ଆସବାବପତ୍ରର ଯତ୍ନ ଦାୟିତ୍ୱ ନେବେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଏଥିପାଇଁ ଏସ୍ଏସ୍ଜି ମହିଳାଙ୍କୁ ପାରିଶ୍ରମିକ ମଧ୍ୟ ଦିଆଯିବ। ଦୈନିକ 215 ଟଙ୍କା ହିସାବରେ ପାରିଶ୍ରମିକ ମିଳିବ। ଏହି 215 ଟଙ୍କା ମନରେଗା ହିସାବରେ ମଧ୍ୟ ଦିଆଯାଏ। ମାସରେ ମହିଳାଙ୍କୁ ଅତି କମରେ 10ରୁ 15 ଦିନ ପାଇଁ ଦରମା ମିଳିବ। ଅନ୍ୟପଟେ ସ୍କୁଲ ପରିସରରେ ଯେଉଁ ଖତ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଏମାନଙ୍କୁ ପ୍ରୋତ୍ସାହନ ଦିଆଯିବ ଏବଂ ଅନ୍ୟପଟେ ଜୈବିକ ପ୍ରଣାଳୀରେ ଉତ୍ପାଦିତ ପନିପରିବା ମଧ୍ୟାହ୍ନ ଭୋଜନ ଯୋଜନାରେ ସାମିଲ ହେବ। ପ୍ରାଥମିକ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହ କରାଯାଇଛି ଆଲୋଚନା ଏବଂ ଏହି ଆଲୋଚନା ପରେ ଆମେ ଯଦି ଦେଖିବା, ଏହି ମହିଳାମାନଙ୍କୁ ସ୍କୁଲକୁ ନିଆଯିବ, 5T ରୂପାନ୍ତରିତ ସ୍କୁଲକୁ। ସେମାନେ ସେହି ସ୍ଥାନରେ ରକ୍ଷଣାବେକ୍ଷଣ କରିବେ, ପିଲାମାନଙ୍କର ସୁବିଧା ସୁଯୋଗ କଥା ମଧ୍ୟ ବୁଝିବେ ଏବଂ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି ସେଥିରେ ମଧ୍ୟ ସହଯୋଗ କରିବେ ଏବଂ ସେହି ସ୍ଥାନରେ ଯେଉଁ ବଗିଚା ରହିଛି ସେହି ବଗିଚାର ମଧ୍ୟ ରକ୍ଷଣାବେକ୍ଷଣ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 10ରୁ 15 ଦିନ ମାସରେ କାମ ଦିଆଯିବ। ଯଦି ଆମେ ମାସକୁ 15 ଦିନ ଦେଖିବା, ତେବେ ବର୍ଷକୁ ପ୍ରାୟ 180 ଦିନର କାମ କରିବେ। ତେବେ ମନରେଗା ସହିତ ଏଇ ମୋ ସ୍କୁଲରେ କାର୍ଯ୍ୟ ଦେଇ ତାକୁ ଯୋଡ଼ା ଯାଉଛି କି, ତାକୁ ନେଇ ଆମେ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ମୋନାଲିସା ଗନ୍ତାୟତ ରହିଛନ୍ତି, ବିଜେଡି ମୁଖପାତ୍ର ରହିଛନ୍ତି ଆମ ସହିତ, ଏବଂ ଐଶ୍ୱର୍ଯ୍ୟା ବିଶ୍ୱାଳ ରହିଛନ୍ତି ବିଜେପି ନେତ୍ରୀ। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମୋନାଲିସା ମ୍ୟାଡାମ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଏସ୍ଏସ୍ଜି ମହିଳାଙ୍କୁ ସ୍କୁଲରେ ପ୍ରୟୋଗ ଏହା କଣ ପାଇଁ କରାଗଲା ମ୍ୟାଡାମ?
ମାନସ, ଧନ୍ୟବାଦ। ମାନସ, ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଟପିକ ତାକୁ ଡିସ୍କସନ କରୁଛୁ, ଓଭରଅଲ ଆମକୁ ଦେଖିବାକୁ ପଡିବ ଯଦି ଏସଏଚଜି ଗ୍ରୁପ ମାନଙ୍କୁ ଦିଆ ହଉନଥିଲା, ଶିକ୍ଷାନୁଷ୍ଠାନ ମାନଙ୍କରେ କଣ ପ୍ରୋବ୍ଲେମ ହଉଥିଲା। ଯେତେବେଳେ ଆମେ ଗୋଟେ ଜିନିଷ କହୁଛୁ ଗୁଣାତ୍ମକ ଏଜୁକେସନ, ଗୁଣାତ୍ମକ ଶିକ୍ଷା କେମିତି, ଯେତେବେଳେ ଶିକ୍ଷକ ମାନଙ୍କ ଉପରେ ଚାପ ବେଶୀ ପଡୁଛି, ସେମାନେ ସ୍କୁଲ ଭିତରେ ଶିକ୍ଷା ପିଲାମାନଙ୍କୁ ଶିକ୍ଷାଦାନ କରିବେ, ଦେବେ, ଆଉ ଇଆଡେ ପିଲାମାନଙ୍କର ଖାଦ୍ୟ ମଧ୍ୟ ଯୋଉଟା ଆମର ଅଛି, ଯୋଉଟା ମିଡ ଡେ ମିଲ୍, ଯୋଉ ଦାୟିତ୍ୱଟାକୁ ଅଧିକ ପଡୁଥିଲା, ତ ୟା ଦ୍ୱାରା ଶିକ୍ଷାର ଯୋଉ ଆମେ ଗୁଣକୁ, ଆମେ ଯୋଉ କ୍ୱାଲିଟି ଅଫ ଏଜୁକେସନ କଥା କହୁଥିଲୁ, କୋଉଠି ନା କୋଉଠି କ୍ୱାଲିଟି ଅଫ ଏଜୁକେସନ ବହୁତ ପ୍ରଭାବିତ ହଉଥିଲେ। ତ ଯେତେବେଳେ ଏଜୁକେସନ ଇନଷ୍ଟିଟ୍ୟୁସନ କଥା,
ମୋନାଲିସା ମ୍ୟାଡାମ, ତାହେଲେ ଏସ୍ଏସ୍ଜି ମହିଳାମାନଙ୍କୁ ସବୁ ସ୍କୁଲରେ ଦେଲେନି, ଖାଲି 5T ରୂପାନ୍ତରିତ ସ୍କୁଲରେ କାହିଁକି ଦିଆହେଲା?
ଦେଖନ୍ତୁ ମାନସ, ଗୋଟେ ଜିନିଷ ଆମେ ଆରମ୍ଭ କରିବାକୁ ଯେତେବେଳେ ଯାଉଛୁ, ଆମେ ଆଜିର କଥାଟାକୁ ଆପଣ ଦେଖନ୍ତୁ କହିପାରିବା ଯଦି ସକ୍ସେସ ହବ, ଆଉ କାରଣ ସବୁ ଜିନିଷ ସକ୍ସେସ ରେଟକୁ ନେଇକି ଆମେ ଆଲୋଚନା କରିବା। 10ଟା ଜାଗାରେ ପ୍ରଥମେ ଦେଖାହବ ଏଇ ଯୋଉ ଇମ୍ପ୍ଲିମେଣ୍ଟିଂ ହଉଛି, ଯୋଉଟା ବି କରାହଉଛି ତାର ରିଜଲ୍ଟଟା, ଆଉଟକମଟା କେମିତି ଆସୁଛି। ଯଦି ଆଉଟକମଟା ମନେକର ଆମର ଯାହା ଭାବିଛୁ 100ରୁ 100, ସେଇ ଅନୁସାରେ ଯଦି ଆଉଟପୁଟଟା ଆସିଲା, ତାପରେ ଦେଖିବେ ଆପଣଙ୍କର ଯୋଉ ଆମେ ଯେତେ ସବୁ ଏଜୁକେସନ ଅଛି ତା ଉପରେ ଆକର୍ଡିଂଲି କାମ ହବ।
ଆଜ୍ଞା, ଆପଣମାନେ ତାହେଲେ ଟ୍ରାଏଲ ବେସିସରେ କାମ କରୁଛନ୍ତି ମୋନାଲିସା ମ୍ୟାଡାମ?
ଦେଖିବା ପାଇଁ ଗଲେ ଶୁଣନ୍ତୁ, ଟ୍ରାଏଲ ବେସିସ୍ ତ କୁହାହବନି, କାରଣ ଯେତେବେଳେ ଆମର ଡିମାଣ୍ଡ, ବେସିକାଲି ଟିଚର ମାନଙ୍କ ଡିମାଣ୍ଡ ଥିଲା 5 ଟୁ ସ୍କୁଲ ଯୋଉ ଆପଣ କହୁଛନ୍ତି, ସେଇ 5 ଟୁ ସ୍କୁଲରେ, କାରଣ ଆମର କାମଟାକୁ ପର୍ଟିକୁଲାର ଯେତେବେଳେ ଏଠି କେବଳ ମୁଁ ଆପଣଙ୍କୁ ମାନସ କ୍ଲିୟରଲି କହୁଛି, ଦ କ୍ୱାଲିଟି ଅଫ ଏଜୁକେସନ ତାକୁ ବେଶୀ ଇମ୍ପୋର୍ଟାଣ୍ଟ କରୁଛନ୍ତି, ଆଉ ଏସଏଚଜି ମାନଙ୍କୁ ବର୍ତ୍ତମାନ ସାମୟିକ ସମୟ ପାଇଁ ଦାୟିତ୍ୱଟାକୁ ବଢା ହବ।
ଆଜ୍ଞା
ଏବେ ଅଳ୍ପ ଜାଗାକୁ ଏଠି କେବଳ
ମୋନାଲିସା ମ୍ୟାଡାମ, ଗୋଟେ ଛୋଟିଆ ଗ୍ରେ ଏରିଆ ବି ଅଛି ୟା ଭିତରେ। ମୋନାଲିସା ମ୍ୟାଡାମ, 10ରୁ 15 ଦିନ କାମ ଦିଆଯିବ। ମନରେଗା ଯୋଜନାରେ ଯେମିତି ବର୍ଷକୁ 200 ଦିନର କାମର ଗୋଟିଏ ପ୍ରକ୍ରିୟା ରହିଛି, ଠିକ ସେହିପରି ଏଥିରେ ସେଇ ପ୍ରକାର କାର୍ଯ୍ୟ ଦିଆଯିବ। ଏଇଟା ଥଇଥାନ ନୁହେଁ ତ?
ଦେଖନ୍ତୁ, ଏଠି ଆପଣ କହିଲେ ଯୋଉ ବଗିଚା କାମ, ଦେଖନ୍ତୁ ଏଇଟା ଇଟ୍ is a discussion ହେଇଛି, ଯୋଉଟା ଏଜୁକେସନ ମିନିଷ୍ଟର ଯୋଉଟା ଆମର ସମୀର ଦାସ କହୁଥିଲେ, ଏଇଟା ଓଭରଅଲ ଗୋଟେ ସ୍କୁଲର ଅଥରିଟି ଆଣ୍ଡ ଏଜୁକେସନ ଡିପାର୍ଟମେଣ୍ଟ ଉପରେ ଡିସ୍କସନ ହେଇଛି କି କଣ କଲେ ବେଟର ରହିବ। କାରଣ ଆପଣ ଯୋଉ କହିଲେ 15 ଦିନ ପାଇଁ ଗୋଟେ କାମ ଜଣକୁ ଦିଆହବ, ତାପରେ ଓଭରଅଲ ପିରିୟଡ କଣ ହବ, ଏଇଟା ବୋଧେ ଆପଣ ଜାଣିଛନ୍ତି କି ନାଇଁ ମୁଁ କହିପାରିବିନି, କାରଣ ମିଡ ଡେ ମିଲ୍ ସ୍କିମଟା ଆପଣ ଦେଖନ୍ତୁ ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀରେ ଏଜୁକେସନ ଆପଣ ଯୋଉ ମିଡ ଡେ ମିଲ୍ ସ୍କିମଟା ଅଲରେଡି ଏସଏଚଜି ମାନଙ୍କୁ ଦିଆ ହେଇଥିଲା। ଯଦି ଆପଣ ଦେଖିବେ ଯେତେବେଳେ 2017 ମସିହାରେ ପୁରା ସେକ୍ସନଟାକୁ।
ଆଜ୍ଞା ଆଜ୍ଞା ମ୍ୟାଡାମ, ସେଇଟା ପୂର୍ଣ୍ଣକାଳୀନ ପାଇଁ ଦିଆଯାଇଥିଲା। ମୁଁ ଆପଣଙ୍କ ପାଖକୁ ଆସିବି। ଏଇ 10ରୁ 15 ଦିନ ଯୋଉ କାର୍ଯ୍ୟ ଦିଆଯାଉଛି, ମନରେଗାକୁ ଯୋଡ଼ା ଯାଇଛି କି, ଏଇ ପ୍ରଶ୍ନ ଆସୁଛି। ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ରହିଛନ୍ତି। ମ୍ୟାଡାମ ଐଶ୍ୱର୍ଯ୍ୟା, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଯଦି ଏସ୍ଏସ୍ଜି ମହିଳାମାନେ ସ୍କୁଲରେ କାର୍ଯ୍ୟ କଲେ 10ରୁ 15 ଦିନ, ଅସୁବିଧା କୋଉଠି ରହିବ?
ଦେଖନ୍ତୁ, ପ୍ରଥମ କଥା ହେଲା କି ଏଜୁକେସନ ସିଷ୍ଟମ, ମାନେ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଏଜୁକେସନ ସିଷ୍ଟମରେ ଓଡିଶାରେ ପୋଷ୍ଟ କରୋନା ପିରିୟଡରେ 30% ପିଲାମାନେ ସ୍କୁଲକୁ ଆଉ ରିଟର୍ନ କରିନାହାନ୍ତି। ମାନେ ଯଦି 100 ଭାଗରୁ 30% ପିଲା ସେମାନେ ସ୍କୁଲ ଆଉ ଆଟେଣ୍ଡ କରୁନାହାନ୍ତି। ତ ସେଇଟା ହିଁ ଜତେଇ ଦଉଛି କି ଗଭର୍ଣ୍ଣମେଣ୍ଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟର କଣ ଆଟିଟ୍ୟୁଡ ରହୁଛି ଏଜୁକେସନ ପ୍ରତି।
କଣ ଆଟିଟ୍ୟୁଡ ରହୁଛି ମ୍ୟାଡାମ, ଟିକେ ବୁଝେଇ ଦିଅନ୍ତୁ।
ସ୍କୁଲର ଏଜୁକେସନରେ ଗୋଟେ ଏଜୁକେଟେଡ ଯୋଉଟା ତାର ସ୍କିଲ୍ସ ଯୋଉମାନଙ୍କର ଅଛି, ସେମାନେ ହିଁ କେବଳ ପଢେଇ ପାରିବେ। ଯୋଉମାନେ ବିଏ, ବିଇଡି ଏମାନେ କରିଥିବେ, ଏଜୁକେସନରେ ଯୋଉମାନଙ୍କ ଡିଗ୍ରୀ ଥିବ, ସେମାନେ ପଢେଇ ପାରିବେ।
ମ୍ୟାଡାମ, ପଢେଇବା ପାଇଁ ତାଙ୍କୁ ରଖା ହେଇନି। ମ୍ୟାଡାମ, ଆପଣ ବୋଧେ ଏ କଥାକୁ ବୁଝି ନାହାନ୍ତି, ପଢେଇବା ପାଇଁ ରଖା ହେଇନି।
ଆଉ ନା, ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ କି ସ୍କୁଲରେ ଯୋଉ ଜିନିଷଟା କରିବା ପାଇଁ ହେଲେ ତାର ସର୍ଟନ ସିଷ୍ଟମେଟିକ ଆପ୍ରୋଚ ଥାଏ।
ଆଜ୍ଞା ଆଜ୍ଞା
ଏସଏସଜି ଗ୍ରୁପର କାମ କଣ? ଏସଏସଜି ଗ୍ରୁପର କାମ ହେଲା ଓମେନ ଏମ୍ପାୱାରମେଣ୍ଟ କରିବେ, କ୍ୟାପାସିଟି ବିଲ୍ଡିଂ କରିବେ, ଲାଇଭଲିହୁଡ ଡେଭଲପମେଣ୍ଟ କରିବେ, ସ୍କିଲ୍ ଡେଭଲପମେଣ୍ଟ କରିବେ। ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ମାର୍କେଟ ଲିଙ୍କେଜ କଲେ ଯୋଉ ସ୍ଥାନୀୟ ଭାବରେ ଯୋଉ ପ୍ରଡକ୍ଟ ଗୁଡା ସେମାନେ କରୁଛନ୍ତି, ସେଇଟା ସେମାନେ ବିକିବେ। ତାଙ୍କର ଯୋଉ ମାନେ କୌଶଳତା କାମ କରିବାର, ତାକୁ ସେମାନେ ଡେଭଲପ କରିକି ଜିନିଷ ପତ୍ର ଆଣିବେ, କରିବେ, ନିଜେ ସ୍ୱାବଲମ୍ବ ରହିବେ, ଆଉ ଯୋଉ କମ୍ୟୁନିଟି, ଯୋଉ ମହିଳାମାନେ, ତାଙ୍କୁ ସ୍ୱାବଲମ୍ବ କରିକି ରଖିବେ।
ଆଜ୍ଞା ମ୍ୟାଡାମ ଐଶ୍ୱର୍ଯ୍ୟା, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ଏମିତି କୌଣସି ରୁଲ୍ସ ରେଗୁଲେସନ ଅଛି କି ଯେ ଏସ୍ଏସ୍ଜି ମହିଳା ଏଇଆ ହିଁ କରିବେ, ଏସ୍ଏସ୍ଜି ମହିଳା ଫିନାଇଲ ତିଆରି କରିବେ, ଧୂପକାଠି ତିଆରି କରିବେ, ଏମିତି କିଛି ରହିଛି କି?
ଏସଏସଜି ମହିଳା ଯୋଉ ବି ସଂସ୍ଥାନ ହେଇଥାଏ, ଏସଏସଜି କୁହନ୍ତୁ, ଅଙ୍ଗନବାଡି କୁହନ୍ତୁ, ତାଙ୍କର ଗୋଟେ ସର୍ଟନ ଏମ୍ ରଖିକି କରାହେଇଥାଏ। ତାଙ୍କର ଗୋଟେ ରୋଲ ଥାଏ କି ଏଇଟା ଏଇ କାମ ପାଇଁ ଏଇଟା ନିର୍ଦ୍ଦିଷ୍ଟ।
ଆଜ୍ଞା
ଆପଣ ଟିଚରଙ୍କୁ ନେଇକି ତ ଜୁରେ ରଖିପାରିବେନି, କାହିଁକି କହିବେ କି ଜୁରେ ବି ସେମାନେ ରହିପାରିବେ, କୌଣସି ଜାଗାରେ ମନା ନାହିଁ। ଗୋଟେ ଟିଚର ପଢେଇବା ପାଇଁ ହେଇଛନ୍ତି, ସିଏ ପଢେଇବେ। ସେମିତି ପ୍ରତ୍ୟେକ ବ୍ୟବସ୍ଥା ଯୋଉଟା ହେଇଛି ସେଇଟା ସର୍ଟନ ଏମ୍ ଆଉ ସର୍ଟନ ଫୋକସ ରଖିକି ହେଇଥାଏ।
ଆଜ୍ଞା ଆଜ୍ଞା। ମ୍ୟାଡାମ ଐଶ୍ୱର୍ଯ୍ୟା, ଆପଣ ଏଇ ଯୋଉ 10-15 ଦିନିଆ କାମକୁ ତାହେଲେ କେମିତି ଦେଖୁଛନ୍ତି, ଆପଣ ଟିକେ ସ୍ପଷ୍ଟତାର ସହିତ କୁହନ୍ତୁ।
ଏସଏସଜି ର ଏତିକି କାମ। ଏସଏସଜି ଯଦି ଡେଭଲପମେଣ୍ଟ କରି, ମୁଁ ସ୍ପଷ୍ଟତା ଭାବରେ କହିବା ପାଇଁ ଚାହୁଁଛି କି ଏସଏସଜି ଡେଭଲପମେଣ୍ଟର, ଓମେନ ଏମ୍ପାୱାରମେଣ୍ଟର ମଡେଲ ଅଲଗା, ଏଜୁକେସନ ଆଉ ସ୍କୁଲ ଡେଭଲପମେଣ୍ଟର ମଡେଲ ଅଲଗା। ଆପଣ ଏସଏସଜି କୁ ସ୍ୱାବଲମ୍ବ କରିବା ପାଇଁ, ତାଙ୍କର ଯୋଉ ମହିଳା ମାନଙ୍କର ସଶକ୍ତିକରଣ କରିବା ପାଇଁ ତାର ସିଷ୍ଟମ ଅଲଗା, ସ୍କୁଲରେ ପିଲାମାନେ କେମିତି ଆସିବେ ତାକୁ ଡେଭଲପ କରିବାର ସିଷ୍ଟମ ଅଲଗା।
ଓକେ, ଉଭୟ ସିଷ୍ଟମକୁ ମିଶାଇଲେ କିଛି ଅସୁବିଧା ଅଛି କି ମ୍ୟାଡାମ?
ଯେହେତୁ କି ରାଜ୍ୟ ସରକାର ଏଇ ଦିଟା ଭିତରେ କନଫ୍ୟୁଜ ହେଇଛନ୍ତି, ମତେ କହିବା ପାଇଁ ଦିଅନ୍ତୁ, ଯେହେତୁ କି ରାଜ୍ୟ ସରକାର ଏଇ ଦିଟା ମାନେ କାହାର କୋଉଟା ଫୋକସ ରହିବ ତା ଭିତରେ କନଫ୍ୟୁଜ ରହୁଛନ୍ତି, ସେଇଥିପାଇଁ ସେଇ ଦିଟା ମର୍ଜ କରିଦଉଛନ୍ତି।
ଆଜ୍ଞା ଆଜ୍ଞା, ରାଜ୍ୟ ସରକାର କନଫ୍ୟୁଜ ଅଛନ୍ତି ବୋଲି ଆପଣ କହୁଛନ୍ତି।
ସେଇଥିପାଇଁ ଏଜୁକେସନ ସିଷ୍ଟମ ଓଡିଶାର ତଳୁ ତଳକୁ ହେଇକି ଯାଉଛି।
ଆଜ୍ଞା, ଏହାର ଉତ୍ତର ଟିକେ ମୋନାଲିସା ମ୍ୟାଡାମ ରଖନ୍ତୁ। ମୋନାଲିସା ମ୍ୟାଡାମ, ଏସଏସଜି ମହିଳାଙ୍କୁ ସ୍କୁଲରେ ପୁରେଇକି ଆପଣ କନଫ୍ୟୁଜ କରିଦଉଛନ୍ତି ରାଜ୍ୟବାସୀକୁ ବୋଲି କହୁଛନ୍ତି ଐଶ୍ୱର୍ଯ୍ୟା ମ୍ୟାଡାମ।
ମାନସ, ଆପଣ ଶୁଣୁଥିଲେ ବିଜେପି ପ୍ୟାନାଲିଷ୍ଟ, ସେ ନିଜେ କନଫ୍ୟୁଜନ ଅଛନ୍ତି। ଆକ୍ଚୁଆଲି ସେ କଣ କହିବେ ସେ ନିଜେ ଜାଣିନାହାନ୍ତି। ମତେ କଣ ଆଡ୍ରେସ କରିବାର ଅଛି ପବ୍ଲିକ ଆଣ୍ଡ ମୁଁ କଣ ଗଭର୍ଣ୍ଣମେଣ୍ଟ ବିଷୟରେ ଜାଣିଛି। ସିଏ କହିଲେ କରୋନା ସମୟରେ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ଏଜୁକେସନ ସିଷ୍ଟମ ବହୁତ ଖରାପ ଅଛି। ସେ ତାଙ୍କର ପ୍ରଶ୍ନଟା ଉତ୍ତରଟାକୁ ସେ ଆଉଥରେ ବସି ସେକେଣ୍ଡ ଟାଇମ ଶୁଣନ୍ତୁ ବୋଲି ମୁଁ ରିକ୍ୱେଷ୍ଟ କରିବି।
ନା, ଆପଣ ବୁଝିଲେନି। ପୋଷ୍ଟ କରୋନା, କରୋନା ପରେ 30%
ଶୁଣନ୍ତୁ, ଆପଣ କହିଲେ, ମତେ କହିବାକୁ ଦିଅନ୍ତୁ। ସିଷ୍ଟମ
ଆଜ୍ଞା
ପିଲାମାନେ ରିଟର୍ନ କରିନାହାନ୍ତି। ଆପଣ ଡିଷ୍ଟର୍ଟ କରିକି ମୋ
ରିଟର୍ନ
ମ୍ୟାଡାମ ଐଶ୍ୱର୍ଯ୍ୟା, ମୁଁ
ଷ୍ଟେଟମେଣ୍ଟଟା କହିପାରିବେ।
ଆପଣ ଓଡିଶାରେ ରହୁନାହାନ୍ତି, ବୁଝିଲେ ମାନସ?
ଫେରିବି, ଜଣ ଜଣଙ୍କ କରି କହିଲେ ଆପଣମାନେ ଫୋନରେ ଅଛନ୍ତି, ଆପଣଙ୍କ କଥା ସ୍ପଷ୍ଟ ହେବ ନାହିଁ ନହେଲେ।
ଇଏ ବିଜେପି ମ୍ୟାଡାମ ମାନେ ବୋଧେ ଓଡିଶାରେ ରହୁନାହାନ୍ତି, ପିଲା ସ୍କୁଲ ଆସୁନାହାନ୍ତି ବୋଲି ସେ ଯୋଉ ଫିଡବ୍ୟାକଟା ଦଉଛନ୍ତି, ସେ ବୋଧେ ଓଡିଶାକୁ ଦେଖୁନାହାନ୍ତି, ଓଡିଶାକୁ ଆଖି ପକେଇକି କଳା ଚଷମା ଦେଖୁଛନ୍ତି।
ଆଜ୍ଞା ମୋନାଲିସା ମ୍ୟାଡାମ, ଆପଣ ପିନ୍ ପଏଣ୍ଟେଡ ଆନ୍ସର ଦିଅନ୍ତୁ ଏ ଉପରେ, ଆପଣମାନେ confuse କରୁଛନ୍ତି କି?
Yes, I will give the answer. I will give the answer. ଶୁଣନ୍ତୁ, କନଫ୍ୟୁଜ ଆମେ ନାହୁଁ, ଆମେ କୌଣସି ଜିନିଷ କନଫ୍ୟୁଜ କରୁନୁ। ଆମର ଭାରି ଟ୍ରାନ୍ସପରେନ୍ସି ମେଣ୍ଟେନ ହୁଏ। ସେଥିପାଇଁ ତ ନବୀନ ସରକାର 5ଟି ଡିପାର୍ଟମେଣ୍ଟ ତିଆରି କରିଛନ୍ତି। କେବଳ ଲୋକଙ୍କୁ କନଫ୍ୟୁଜନ ହବନି, ଲୋକଙ୍କ ପାଇଁ ସରକାର ତିଆରି ହେଇଛି। ଆପଣ କହିଲେ ଖାଲି ଯୋଉ ଲୋକ ଶୁଣନ୍ତୁ, ଗୁଣାତ୍ମକ ଶିକ୍ଷା, ସେ ନିଜେ ମ୍ୟାଡାମ କହିଲେ କି ଶିକ୍ଷକ ମାନଙ୍କ ଉପରେ ଚାପ ପଡୁଥିଲା, ଶିକ୍ଷକ ମାନେ ଭାରସାମ୍ୟ ରକ୍ଷା କରିପାରୁନଥିଲେ। ଏଇଟା ହେଲା ବେସିକ ନଲେଜ, ବେସିକ ଇନଫର୍ମେସନ। ତ ଯୋଉ 15 ଦିନ ପାଇଁ ଯୋଉ ଏସଏଚଜି ମାନଙ୍କୁ ଯୋଉ କାମଟା ଦିଆହବ, ତାକୁ ତଦାରଖ କରିବେ କିଏ? ତାକୁ ସେଇ ସ୍କୁଲର ପ୍ରଧାନ ଶିକ୍ଷକ, ତାଙ୍କର ସେଇ ପ୍ରେମାଇସେସ୍ ଭିତରେ ସେଇ ପ୍ରଧାନ ଶିକ୍ଷକ ଚେକ୍ କରିବେ।
ମୋନାଲିସା ମ୍ୟାଡାମ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, ଏଇଟା ମନରେଗା କାମ କି?
ଦେଖନ୍ତୁ, ସେ ମନରେଗା କାମ କି ଯୋଉ ଆପଣ ମତେ ପଚାରୁଛନ୍ତି, ୟେସ୍ ମାନସ,
କାହିଁକି ମୁଁ ଏ ପ୍ରଶ୍ନ ପଚାରୁଛି, କାରଣ 10ରୁ 15 ଦିନ କାମ ଦିଆଯିବ, ତା ସହିତ ମନରେଗାରେ ଯେଉଁ 215 ଟଙ୍କା ଦିଆଯାଉଛି ସେଇ 215 ଟଙ୍କା ଦିଆଯିବ। ତାହେଲେ ଆମେ ଏଇ କଥା କହିପାରିବା କି ଦର୍ଶକଙ୍କୁ ଯେ ଯେଉଁ ମହିଳାମାନେ କାମ କରିବେ ସେମାନେ ମନରେଗା ଯୋଜନାରେ କାମ କରିବେ, କିନ୍ତୁ ସ୍କୁଲରୁ ଟଙ୍କା ନେବେ? ମନରେଗାର ଗୋଟିଏ ଏଟା ରେପ୍ଲିକେସନ ବୋଲି ଆମେ କହିପାରିବା କି?
ପ୍ରତ୍ୟେକ ସିଷ୍ଟମ କୋଉଠୁ ନା କୋଉଠୁ ଗୋଟେ ଧାରା ଆସିଥାଏ, ମାନେ ଗୋଟେ ଚିନ୍ତାଧାରା କୋଉଠୁ ନା କୋଉଠୁ ଗୋଟେ ବଡ ହେଇକି ଆସିଥାଏ, ଧାରା ହେଇକି ନାହିଁ ଆସିକି ଗୋଟେ ଚିନ୍ତାଧାରା ଇମ୍ପ୍ଲିମେଣ୍ଟ କରାଯାଏ।
ଆଜ୍ଞା
ଆମେ ଆଜିର ଡେଟ୍ରେ ଯୋଉ ଯାହା ବି ସିଷ୍ଟମରୁ ଦେଖୁଛୁ, ଯେକୌଣସି ଆପଣ ଏକ୍ସାମ୍ପଲ ଦିଅନ୍ତୁ, କୋଉଠୁ ନା କୋଉଠୁ ଗୋଟେ ଚିନ୍ତାଧାରାରୁ ହିଁ ସେ ଆସିଥାଏ। ଆମେ ତାକୁ ନେଇକିନା ହିଁ ଇମ୍ପ୍ଲିମେଣ୍ଟିଂ କରୁ। ଯଦି ଏଟାକୁ କରିଛନ୍ତି, ଆର ନେଗେଟିଭ ସାଇଡ ତ କିଛି ନାହିଁ। କେବଳ ଜଣକୁ କାମ ଦିଆହେଲା, ଜଣେ କଣ ପାଉଛି, ଆମେ କଣ ଆଉଟପୁଟ ଦେଖୁଛୁ ମାନସ? ଆମେ ଦେଖୁଛୁ ମହିଳାମାନେ କେମିତି 15 ଦିନ କାମ ଦେଖିବେ, 15 ଦିନ କାମ ପାଇବେ।
ଆଜ୍ଞା
ଇଟ୍ is ହାଉଏଭର ଆମର ମେନ୍ ଇମ୍ପୋର୍ଟାଣ୍ଟ ହେଲା ଆମ ସରକାର ସବୁବେଳେ ଏଙ୍ଗେଜମେଣ୍ଟ ଉପରେ ପ୍ରାଧାନ୍ୟ ଦଉଛନ୍ତି। ଆମ ସରକାର ମହିଳାକୁ ସଶକ୍ତିକରଣ ପାଇଁ ଇମ୍ପୋର୍ଟାଣ୍ଟ ଦଉଛନ୍ତି।
ଆଜ୍ଞା ମୋନାଲିସା ମ୍ୟାଡାମ, ଏହା ଭୋଟ ବ୍ୟାଙ୍କ ପଲିଟିକ୍ସ ନୁହେଁ ତ?
ମୋ ସରକାର ସବୁବେଳେ, ମାନସ ଶୁଣନ୍ତୁ, ମୋ ସରକାର ଆଉଟପୁଟ କଣ ଦେଖୁଛନ୍ତି?
ମୋନାଲିସା ମ୍ୟାଡାମ, ଏଇଟା ଭୋଟ ବ୍ୟାଙ୍କ ପଲିଟିକ୍ସ ନୁହଁ ତ?
ୟେସ୍, ପ୍ଲିଜ
ମହିଳା ତୁଷ୍ଟୀକରଣର ରାଜନୀତି ନୁହେଁ ତ?
ଶୁଣନ୍ତୁ, ମହିଳାମାନଙ୍କୁ ଆମେ ସଶକ୍ତିକରଣ କରିବା ଯେତେବେଳେ ଆମକୁ ବାରମ୍ବାର ଆପଣ କହୁଛନ୍ତି, ଆପଣ ଦେଖନ୍ତୁ ଭାରତ ସରକାର କଥା କୁହନ୍ତୁ, ମୁଁ ଅନରେବଲ ପ୍ରଧାନମନ୍ତ୍ରୀଙ୍କ କଥା ମଧ୍ୟ କହୁଛି, ଜାଗ ଆମେ ମହିଳାମାନଙ୍କୁ ଉନ୍ନତ କରିବା ପାଇଁ କେତେ ଦୂର ଚେଷ୍ଟା କରିବା, ଏଭ୍ରି ଷ୍ଟେଟକୁ ସେ ଗାଇଡଲାଇନ ଦଉଛନ୍ତି। କାରଣ ଯୋଉଠି ମହିଳା ସଶକ୍ତି ହୁଏ ସେ ରାଜ୍ୟ ସଶକ୍ତି ହୁଏ, ସେ ଦେଶ ସଶକ୍ତି ହୁଏ।
ଆଜ୍ଞା ଆଜ୍ଞା, ୟାକୁ ନେଇକରି ଟିକେ କନଫ୍ୟୁଜନ ବି ରହୁଛି।
ତେଣୁକରି ଆମର ବେଶୀ ଇମ୍ପୋର୍ଟାଣ୍ଟ ରହୁଛି।
ମୋନାଲିସା ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ। ମ୍ୟାଡାମ ଐଶ୍ୱର୍ଯ୍ୟା, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଯେତେବେଳେ ଆମେ ଏଇ ଘଟଣାକୁ ଦେଖୁଛୁ ସେତେବେଳେ ମୋନାଲିସା ମ୍ୟାଡାମ ବାରମ୍ବାର କହୁଛନ୍ତି ଏଥିରେ ଅସୁବିଧା କୋଉଠି ରହୁଛି ଯଦି ମହିଳାମାନେ ସ୍କୁଲରେ କାମ କଲେ। ଆପଣ ଏକ୍ଜାକ୍ଟ ଅସୁବିଧାଟା, କନଫ୍ୟୁଜନ କଥା ତ ଆପଣ କହିଲେ, ଏକ୍ଜାକ୍ଟ ଅସୁବିଧାଟା କ'ଣ ରହୁଛି ଏବଂ ଏହା ଭୋଟ ବ୍ୟାଙ୍କ ପଲିଟିକ୍ସ କି, ତାକୁ ନେଇ ଆପଣ କିଛି ସ୍ପଷ୍ଟତା ରଖିବେ କି?
ଏଇଟା ସ୍ପଷ୍ଟ ଭାବରେ ଜଣା ପଡୁଛି, ଏଇଟା ହଉଛି ଭୋଟ ବ୍ୟାଙ୍କ ପଲିଟିକ୍ସ। ମନରେଗା ସ୍କିମରେ ଓଡିଶା ଗଭର୍ଣ୍ଣମେଣ୍ଟ ଫେଲ କରୁଛି, ଯେମିତି ବାକି ସବୁ ବାକି ଯୋଉ ମାନେ ଇନଷ୍ଟିଟ୍ୟୁସନ କି ଆଉ କିଛି କ୍ରିଏଟ କରିବାରେ ଯେମିତି ଫେଲ କରୁଛି, ମନରେଗାରେ ବି ହେଲ୍ପ ଫେଲ୍ କରିଛନ୍ତି। ତ ଏଇଟା ଚେଷ୍ଟା କରୁଛନ୍ତି କି ପାଖାପାଖି ଯୋଉ ମହିଳାମାନଙ୍କୁ ତାଙ୍କୁ ଏପଟେ ଏନଗେଜ କରିକି ଏଇଟା ଗୋଟେ ତାଙ୍କର ଆଉ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ତିଆରି କରାଯାଇ ପାରିବ। ତାଙ୍କର ଫୋକସ ନା ଓମେନ ଏମ୍ପାୱାରମେଣ୍ଟ କରିବାର ଅଛି, ମହିଳା ସଶକ୍ତିକରଣରେ ତାଙ୍କର ଫୋକସଟା ନାହିଁ, କିମ୍ବା ଶିକ୍ଷାକୁ କେମିତି ଆଗକୁ ବଢେଇବେ ସେଇଟା ନାହିଁ। ଯେମିତି ମୁଁ ଆଉ ଥରେ କହି ରଖିବା ପାଇଁ ଚାହିଁଲି, 30 ଭାଗ ପିଲାମାନେ କରୋନା କାଳ ପରେ ଆଉ ସ୍କୁଲକୁ ଫେରି ନାହାନ୍ତି, ଯୋଉଟା କି ବହୁତ ସିରିୟସ ଇସ୍ୟୁ।
ଆଜ୍ଞା ମ୍ୟାଡାମ ଐଶ୍ୱର୍ଯ୍ୟା, ମୁଁ ପର୍ଟିକୁଲାରଲି ଏଇ ବିଷୟ ବିଷୟରେ ଆପଣଙ୍କ ଠାରୁ ଶୁଣିବି।
ଆପଣ ଯଦି ଦେଖିବେ ଓଡିଶାରେ ତାହେଲେ 31% ସ୍କୁଲରେ ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଯାଇନି, 10% ସ୍କୁଲର ମେଡିକାଲ ଚେକଅପ୍ କେବଳ ହେଇଛି, କମ୍ପ୍ୟୁଟର ଫେସିଲିଟି କେବଳ 14% ସ୍କୁଲର ଅଛି।
ଆଜ୍ଞା ଆଜ୍ଞା ମ୍ୟାଡାମ ଐଶ୍ୱର୍ଯ୍ୟା, ମୁଁ ଟିକେ ଟିକେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଯଦି ଶୁଣିବେ।
ଏଇଟା କଣ ଗୁଣାତ୍ମକ ଏଜୁକେସନ ପାଇଁ ଆପଣ ଗୋଟେ ମଡେଲ ରଖିପାରିବେ?
ଆଜ୍ଞା,
ଏଇଟା ହଉଛି ପଲିସି ଫେଲିୟର।
ସବୁବେଳେ ବିଜୁ ଜନତା ଦଳ ସରକାର କହୁଛନ୍ତି ଯେ ମହିଳାମାନେ ସଶକ୍ତ ହେଇସାରିଛନ୍ତି ଏସ୍ଏସଜିରେ, ଏହା ଗୋଟିଏ ଆଡ୍ ଅନ୍ ବୋଲି ସେମାନେ କହୁଛନ୍ତି। ଆପଣ କ'ଣ ଭାବୁନାହାନ୍ତି ଯେ ଏସ୍ଏସଜି ମହିଳାମାନେ ସଶକ୍ତ ଅଛନ୍ତି, ଟଙ୍କା ରୋଜଗାର କରୁଛନ୍ତି, ତାଙ୍କୁ ଜବରଦସ୍ତି ସ୍କୁଲରେ ପୁରାଯାଇ ଥଇଥାନ କରାଯାଉଛି ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, କୌଣସି ଜାଗାରେ
ଦେଖନ୍ତୁ, ଯୋଉ ମାନେ ଯେମିତି ଆପଣଙ୍କୁ କହିଲି, ଯୋଉଟା ଓମେନ ଏମ୍ପାୱାରମେଣ୍ଟର ଯୋଉ ମହିଳା ସଶକ୍ତିକରଣ କରିବା ପାଇଁ ବିଜୁ ଜନତା ଦଳ ବହୁତ ଡ୍ରାଷ୍ଟିକାଲି ତାଙ୍କର ଫେଲିୟର ହେଇଛି।
ଆଜ୍ଞା
ପ୍ରଥମତଃ ଦେଖିବେ ମହିଳାମାନଙ୍କ ପ୍ରତି ହିଂସା, ଯୋଉଟା ଏଇନା ନମ୍ବର 1 ନମ୍ବର 2 ରେ ଅଛି କ୍ରାଇମ ଏଗେନଷ୍ଟ ୱିମେନରେ, ଯୋଉଟା କି ଭିଡିଓ କ୍ରାଇମ କି ଯୋଉଟା ସାଇବର କ୍ରାଇମରେ ଓଡିଶା ନମ୍ବର 1 ରେ ଅଛି। ଆଉ କ୍ରାଇମ ଏଗେନଷ୍ଟ ଓମେନରେ ଏନସିଆରବି ରିପୋର୍ଟରେ ଓଡିଶା ନମ୍ବର ତୃତୀୟରେ ଅଛି ଟପରୁ।
ଆଜ୍ଞା ମ୍ୟାଡାମ ଐଶ୍ୱର୍ଯ୍ୟା, ଆମେ ଟିକେ ଏଇଥିରେ ଫୋକସ୍ କରିବା, ଆମେ ଟିକେ ଏସ୍ଏସଜି ମହିଳାଙ୍କ ଉପରେ ଫୋକସ୍ କରିବା।
ତାହେଲେ ମହିଳା ସଶକ୍ତିକରଣ ସେ କଲେ କଣ? ଏଇଟା ହଉଛି ମତେ କହିବା ପାଇଁ ଦିଅନ୍ତୁ, ମହିଳା ସଶକ୍ତିକରଣ ତାହେଲେ କଲେ କଣ?
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଯୋଉ ଏସଏସଜି ଗ୍ରୁପରେ ତାଙ୍କର ଯୋଉ ଲାଇଭଲିହୁଡ, ତାଙ୍କର ଯୋଉ ଜୀବିକା କରିବା ପାଇଁ ଚାହୁଁଛନ୍ତି, ସେଇଟା ସେମାନେ କରିପାରୁନାହାନ୍ତି, ସେଇଥିପାଇଁ ତାଙ୍କୁ ସ୍କୁଲରେ କରିବା ପାଇଁ ଚାହୁଁଛନ୍ତି।
କିନ୍ତୁ ମ୍ୟାଡାମ ଐଶ୍ୱର୍ଯ୍ୟା, ମହିଳାଙ୍କର ସବୁ ଭୋଟ ତ ବିଜୁ ଜନତା ଦଳଙ୍କ ପାଖକୁ ଯାଉଛି।
70 ଲକ୍ଷ ରୁରାଲ ଓମେନ ଅଛନ୍ତି, ତା ଭିତରୁ ଏସଏସଜି 6 ଲକ୍ଷ ଗ୍ରୁପ ଅଛି।
ମାନସ, ତାଙ୍କୁ କହିବାକୁ ଦିଅନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ।
ମୋନାଲିସା ମ୍ୟାଡାମ, ମୁଁ ଆସିବି ଆପଣଙ୍କ ପାଖକୁ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମୋନାଲିସା ମ୍ୟାଡାମ, ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ଜଣ ଜଣ କରି ଆସିବି। ମ୍ୟାଡାମ ଐଶ୍ୱର୍ଯ୍ୟା, ମହିଳାଙ୍କ ଭୋଟ ତ ବିଜୁ ଜନତା ଦଳ ପାଖରେ ରହୁଛି, ଯଦି ଏତେ କ୍ରାଇମ କରିଛନ୍ତି କଣ ପାଇଁ ଏତେ ଭୋଟ ପାଆନ୍ତେ ମହିଳାଙ୍କ ଠାରୁ?
ଦେଖନ୍ତୁ, ଭୋଟ ଦବା ଇଲେକ୍ସନ ମାନେ ମତେ ପଚାରୁଛନ୍ତି ତ ଆପଣ?
ଆଜ୍ଞା ଆଜ୍ଞା ମ୍ୟାଡାମ ଐଶ୍ୱର୍ଯ୍ୟା, ଆପଣଙ୍କୁ ହିଁ ପଚାରୁଛି ମୁଁ।
ମହିଳାମାନେ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି, ମହିଳା ମାନେ ଭାରତୀୟ ଜନତା ପାର୍ଟିକୁ ବି ଭୋଟ ଦେଇଛନ୍ତି, ମହିଳାମାନେ କଂଗ୍ରେସକୁ ବି ଭୋଟ ଦେଇଛନ୍ତି।
ଆଜ୍ଞା
ଆପଣ ଯଦି ଭୋଟ ପରସେଣ୍ଟେଜ ଦେଖିବେ ତାହେଲେ ଭୋଟ ପରସେଣ୍ଟେଜରେ ବହୁତ କିଛି ବ୍ୟବଧାନ ନାହିଁ। ତ ମହିଳାମାନେ, ଏଇଟା ନୁହେଁ କି ସବୁ ମହିଳାମାନେ ବିଜୁ ଜନତା ଦଳକୁ ଦଉଛନ୍ତି। ତ ସେଇ ଜିନିଷଟା ଫାର୍ଷ୍ଟରେ ଆଗ ଷ୍ଟେଟମେଣ୍ଟଟା ଆପଣ ଠିକ କରନ୍ତୁ।
ଆଜ୍ଞା ଆଜ୍ଞା
କିନ୍ତୁ ଏନସିଆରବି ରିପୋର୍ଟ ମୁଁ ଆଜ୍ଞା କରିନି କି ଆପଣଙ୍କ ଟିଭି ଚ୍ୟାନେଲରେ ମୁଁ କରୁଛି। ଯୋଉ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ଯୋଉ
ନାଇଁ ମ୍ୟାଡାମ, ଷ୍ଟେଟମେଣ୍ଟର କଥା ଏଇଥିପାଇଁ ଆସୁଛି କାରଣ ବାରମ୍ବାର ବିଜୁ ଜନତା ଦଳ ହିଁ ଏଇ କଥା କହୁଛି। ମୋନାଲିସା ମ୍ୟାଡାମ ଏହାର ଉତ୍ତର ଦେବେ, ଆପଣ ମୋନାଲିସା ମ୍ୟାଡାମକୁ କାଉଣ୍ଟର କରନ୍ତୁ। ମୋନାଲିସା ମ୍ୟାଡାମ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣମାନଙ୍କ ଉପରେ ବଡ଼ ବଡ଼ ଆରୋପ ଲଗେଇଲେଣି ଐଶ୍ୱର୍ଯ୍ୟା ମ୍ୟାଡାମ, ଯେ ଯେତେବେଳେ ମହିଳାମାନେ ସୁରକ୍ଷିତ ନାହାନ୍ତି ଓଡ଼ିଶାରେ, ଆପଣ ଏସବୁ କରିକି କିଛି ସଶକ୍ତିକରଣ କରୁନାହାନ୍ତି ବୋଲି କହୁଛନ୍ତି ମ୍ୟାଡାମ ଐଶ୍ୱର୍ଯ୍ୟା।
ମାନସ, ଶୁଣନ୍ତୁ, ଐଶ୍ୱର୍ଯ୍ୟା ମ୍ୟାଡାମ ବିଜେପି ବାଲା ଲୋକମାନଙ୍କୁ ବୁଝଉଛନ୍ତି, ଏତେ କହୁଛନ୍ତି, ଏତେ ବୋବଉଛନ୍ତି, କାହିଁ ଲୋକମାନେ ବୁଝୁନାହାନ୍ତି ତ? ଓଡିଶାର ଲୋକ ଆଜିର ଡେଟରେ ଆମେ ପୁରା ବର୍ଷ ଆମେ ଶାସନ କେତେ ବର୍ଷ କଲୁଣି? ଯୋଉ ସିଏ କହୁଛନ୍ତି, ସିଏ ଶୁଣନ୍ତୁ, ସିଏ ଜଣେ ଓଡିଶା ଲୋକଙ୍କୁ ତ କନଭିନ୍ସ କରିପାରୁନାହାନ୍ତି। ତାଙ୍କୁ ପ୍ରଥମେ ନିଜକୁ ପଚାର, ଆଲୋ ଗୋଦରୀ, ନିଜ ଗୋଡକୁ ଅନା। ତମେ କଣ ଆମକୁ କହୁଛ କି ଆମେ ହାରୁଛୁ, ଆମେ ହାରିବା ପାର୍ଟି? ତମେ ପୁରା ହାରିବା ପାର୍ଟି। ବାରମ୍ବାର ଓଡିଶା ଲୋକ ତମ ମୁହଁରେ ଥପ୍ପା ଲଗାଉଛନ୍ତି, you are loser, you are the loser.
ଆଜ୍ଞା Monalisa madam, କିନ୍ତୁ ମୁଁ ୟାର ଉତ୍ତର ଆପଣଙ୍କ ଠାରୁ ନେବି।
ଶୁଣନ୍ତୁ, coming, yes, coming, I am coming, I am coming, I am coming, ମୁଁ ଆସୁଛି।
Monalisa madam, ମୁଁ ୟାର ଉତ୍ତର ଆପଣଙ୍କ ଠାରୁ ନେବି ଯେ ଏସ୍ଏସଜି ମହିଳା କଣ ସଶକ୍ତ ନଥିଲେ ଯେ ତାଙ୍କୁ ସ୍କୁଲ ଭିତରେ ଆଡ୍ କରିବା ପାଇଁ ପଡିଲା?
ହଁ, ୟେସ୍,
ମୋନାଲିସା ମ୍ୟାଡାମ।
ହଁ, ଶୁଣନ୍ତୁ ମ୍ୟାଡାମ, ଯେତେବେଳେ 2001 ଯେତେବେଳେ ଆମର ଗୋଟେ, ମୁଁ କହୁଛି ଶୁଣନ୍ତୁ, ଯେତେବେଳେ ଆମର ଗୋଟେ, ଶୁଣନ୍ତୁ, ମିଶନ ଶକ୍ତିର
ନାଇଁ ନାଇଁ, ଏସ୍ଏସଜି ମହିଳା ତ ସଶକ୍ତ, ସେମାନେ ଲୋନ ନେଉଛନ୍ତି, ସେମାନେ ଅନେକ ପ୍ରକାର କାର୍ଯ୍ୟ କରୁଛନ୍ତି, ସ୍କୁଲରେ କାହିଁକି 15 ଦିନର କାମ ଦେବା ପାଇଁ ପଡିଲା? ଯୋଉମାନଙ୍କୁ କାମ ଦିଆଯାଏନି ତାଙ୍କୁ 200 ଦିନର କାମ ଦେବା ପାଇଁ ପଡେ। ସେମାନେ ତ ସଶକ୍ତ, ଟଙ୍କା ରୋଜଗାର କରୁଛନ୍ତି, ପୁଣି ସ୍କୁଲ ଭିତରେ 15 ଦିନର କାମ କାହିଁକି ଦେଲେ?
ଗୋଟେ ମିଶନ ଶକ୍ତି ଗୋଟେ, ଆପଣ ଜାଣିଛନ୍ତି, ଏଇଟା ଆମର ଓଡିଶା ଗଭର୍ଣ୍ଣମେଣ୍ଟର ଯୋଉ ସକ୍ସେସଫୁଲ, ଯଦି ମୁଁ କହିବି କୋଉଟା ବେଶୀ ଆମର ସ୍କିମ୍ ଯଦି ମିଡିୟମ ଆମର ହେଇଛି, ତାହେଲେ ଆପଣ କୁହନ୍ତୁ ଏସଏଚଜି ମା ମହିଳା ମାନେ ଯୋଉ ଆମର ଗ୍ରୁପ ଅଛନ୍ତି, ସେମାନେ ତାଙ୍କ ସକ୍ସେସ। ଆମର ମିଶନ ଶକ୍ତି ଯେତେବେଳେ ଏଇଟାକୁ ଇମ୍ପ୍ଲିମେଣ୍ଟିଂ ତିଆରି କଲେ, ଯେତେବେଳେ ଆପଣଙ୍କୁ ଦେଖନ୍ତୁ 2017 ପରେ ଯେତେବେଳେ ପୁରା ମିଶନ ଶକ୍ତିଟା ଆମର ଯୋଉ କହନ୍ତି ହୋଲ ମହିଳାଙ୍କର ଶକ୍ତି ବୋଲି ବର୍ତ୍ତମାନ ଏଇଟା ଓଡିଶା ନାହିଁ, ଭାରତ ବାହାରେ ମଧ୍ୟ ଆମର ଅନରେବୁଲ ପ୍ରାଇମ ମିନିଷ୍ଟର ମଧ୍ୟ ଆକୁ ପ୍ରଚାର ଆକୁ ପ୍ଲସ୍ କରୁଛନ୍ତି।
ଆଜ୍ଞା, ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ତ ଚାଲିବ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଲା ନାହିଁ ଯେ ଏ ପ୍ରକାରର କାର୍ଯ୍ୟ ପଛରେ କଣ ରହିଛି ବିଜୁ ଜନତା ଦଳର।
କେବଳ ମାନସ ଶୁଣନ୍ତୁ, କ୍ୱାଲିଟି ଆଉଟପୁଟ ହେଇପାରିବ ତା ଉପରେ ଗୋଟେ ଛୋଟ ଆମର ଜଷ୍ଟ ଗୋଟେ ଦିଆ ହଉଛି କେମିତି ଆମର ଯୋଉ ଏଜୁକେସନ ଇଏଟାକୁ ଯୋଉ ତାପରେ ଦେଖିବେ, ଆପଣ ନିଜେ ଦେଖନ୍ତୁ ତାପରେ କଣ ସରକାର କରୁଛନ୍ତି।
ଆଜ୍ଞା
ଫାର୍ଷ୍ଟ ଆପଣ ଟିକେ ୱେଟ୍ କରନ୍ତୁ, ୱାଚ୍ କରନ୍ତୁ ଆମ ସରକାର କଣ କରୁଛନ୍ତି।
ଆଜ୍ଞା, ଆମେ ୱେଟ୍ କରିବୁ ଆଉ ୱାଚ୍ କରିବୁ।
କାରଣ
ମ୍ୟାଡାମ ଐଶ୍ୱର୍ଯ୍ୟା, ଆପଣଙ୍କର ଶେଷ ପ୍ରତିକ୍ରିୟା ମୁଁ ଜାଣିବି ସେମାନେ କହୁଛନ୍ତି ଆମେ ସଶକ୍ତ କରୁଛୁ, ଆପଣ ୱେଟ୍ ୱାଚ୍ କରନ୍ତୁ, ଦେଖିବେ କୋଉ ପ୍ରକାର କାର୍ଯ୍ୟ ହେବ।
ଆଜ୍ଞା,
ଶେଷ ପ୍ରତିକ୍ରିୟା ମ୍ୟାଡାମ ଐଶ୍ୱର୍ଯ୍ୟା।
ୱେଟ୍ ୱାଚ୍ କରିକି NCRB ରିପୋର୍ଟରେ ଲାଷ୍ଟ ଇୟର ଅପେକ୍ଷା ଏଇ ବର୍ଷ 23% ଆହୁରି ମହିଳା ବଢିଛି।
ମାନସ, ମୁଁ ଗୋଟେ ବଡ ଡିସ୍କସନ କରିବି, ଯୋଉ NCRB କଥା କହୁଛନ୍ତି, I will discuss
ତାପରେ 30%
ଆଜ୍ଞା, ଆମ ପାଖରେ
on a big debate on this
ପିଲାମାନେ
ସମୟ କମ ରହିଛି।
issue.
ମୁଁ ମ୍ୟାଡାମ ଐଶ୍ୱର୍ଯ୍ୟା ଆପଣଙ୍କୁ ସମୟ ଦେଇଛି, ଅତି ସଂକ୍ଷିପ୍ତରେ ଆପଣ ସାରନ୍ତୁ।
ଯାଇକି ସ୍କୁଲ ଯାଇପାରୁନାହାନ୍ତି। ଯୋଉ 30 ଭାଗ ମାନେ ଯେହେତୁ ପିଲାମାନେ ଯିବା କଥା ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଉନାହାନ୍ତି।
ଆଜ୍ଞା,
କେବଳ 15% ସ୍କୁଲରେ, ଗାଁ ସ୍କୁଲରେ ଇଲେକ୍ଟ୍ରିସିଟି ଅଛି। ଏଇଟା ହଉଛି ୱେଟ୍ ଆଣ୍ଡ ୱାଚ୍।
ଓକେ, ଠିକ ଅଛି ମ୍ୟାଡାମ, ଆପଣ ୱେଟ୍ ଆଣ୍ଡ ୱାଚରେ ସ୍କୁଲ ଶିକ୍ଷାକୁ ଦେଖାଉଛନ୍ତି, କିନ୍ତୁ ଆମ ଟପିକଟି SSG ମହିଳାଙ୍କ ଉପରେ ଥିଲା, ବୋଧହୁଏ ଆମେ ଟିକେ ଡାଇଭର୍ଟ ହଉଛେ।
ଏଇଟା ହଉଛି ତାଙ୍କର ଗୁଣାତ୍ମକ ଏଜୁକେସନ। ତାପରେ ଯେତେବେଳେ ଆମେ କହିବୁ ତାଙ୍କୁ, ତ ଯେତେବେଳେ ତାଙ୍କୁ କୁହାଯିବ କି କ୍ରାଇମ ଏରିଆ ସ୍ଲୋ ଡାଉନ ହେଲାଣି, ଏଜୁକେସନ ସିଷ୍ଟମ ଖରାପ।
ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡାମ, ବହୁତ ଧନ୍ୟବାଦ ମ୍ୟାଡାମ ଐଶ୍ୱର୍ଯ୍ୟା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। SSG ମହିଳାଙ୍କୁ ସ୍କୁଲ ସ୍ତରରେ ସେମାନେ କାର୍ଯ୍ୟ କରିବେ, 15 ଦିନ ସେମାନେ କାର୍ଯ୍ୟ କରିବେ ଗୋଟିଏ ମାସରେ ଏବଂ ଦିନକୁ 215 ଟଙ୍କା ପାଇବେ, ଯାହା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। କୋଣାର୍କରୁ କଢ଼ାଯିବ ବାଲି, ଏହାକୁ ନେଇ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି। ଏ ବାଲି ଗୋଟିଏ ଦୁଇ ବର୍ଷର ନୁହେଁ, ଏ ବାଲି ହେଉଛି 120 ବର୍ଷ ପୁରୁଣା ବାଲି। ତାକୁ ନେଇ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି ଯେ 120 ବର୍ଷର ବାଲି ଏବେ କ'ଣ ପାଇଁ କଢ଼ାଯିବ, କଢ଼ାଯିବା ପରେ ମନ୍ଦିର ପ୍ରତି ବିପଦ ରହିଛି କି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଏ 120 ବର୍ଷର ବାଲି କେମିତି କଢ଼ାଯିବ ତାକୁ ନେଇ ମଧ୍ୟ ASI ତରଫରୁ ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ସେମାନେ 3 ମାସ ଧରି ଗୋଟିଏ ପ୍ଲାଟଫର୍ମ ତିଆରି କରିବେ, ସେଇ ପ୍ଲାଟଫର୍ମ ମଧ୍ୟରେ ପଶି ପ୍ରତିଦିନ କିଛି କିଛି ବାଲି ହାତରେ କଢ଼ାଯିବ ଏବଂ ଏ ବାଲି କାଢ଼ିବା ପାଇଁ 3 ବର୍ଷ ସମୟ ଲାଗିବ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ବାଲି ଯେଉଁ ମନ୍ଦିର ଭିତରେ ଥିଲା ତାକୁ କିଏ ରଖିଥିଲା ଏବଂ କୋଉ ପ୍ରକାରରେ ତାକୁ ରଖାଯାଇଥିଲା, ତାକୁ ନେଇ ଅନେକ ପ୍ରକାରର କଥା ରହିଛି। 120 ବର୍ଷ ମଧ୍ୟରେ କ'ଣ କ'ଣ ହୋଇଛି ତା ଉପରେ ମଧ୍ୟ ନଜର ପକାଇବା। କୋଣାର୍କ ମନ୍ଦିରକୁ ନେଇ ରହିଛି ଅନେକ କାହାଣୀ ଏବଂ ଅନେକ ଲୋକକଥା ରହିଛି ଏହାକୁ ନେଇ, ଏବଂ 120 ବର୍ଷ ପୂର୍ବେ କ'ଣ ହେଇଥିଲା ତାକୁ ନେଇ ମଧ୍ୟ ବିଭିନ୍ନ କଥା ରହିଛି। ତଥ୍ୟ ଉପରେ ଶୀଘ୍ର ଶୀଘ୍ର ନଜର ପକାଇ ନେବା। ଯେତେବେଳେ ଆମେ କୋଣାର୍କ ମନ୍ଦିରର କାହାଣୀର କଥା କହୁଛୁ, ସେହି ସମୟରେ ଆଉ କିଛି କଥା ରହିଛି ଯେଉଁ କଥା ଗୁଡ଼ିକୁ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। କୋଣାର୍କ ମନ୍ଦିର କଥା ଆମେ ଯେତେବେଳେ କହିଛୁ, ଐତିହାସିକ ଏବଂ ଗବେଷକ କୋଣାର୍କ ମନ୍ଦିରକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ଦେଇଛନ୍ତି। କାହାରି ତଥ୍ୟ କାହା ସହିତ ମିଶୁନାହିଁ, କିନ୍ତୁ ଭିନ୍ନ ତଥ୍ୟ ଏବଂ ଭିନ୍ନ ଯୁକ୍ତି ଦେଇ ଏ ତଥ୍ୟକୁ ରଖାଯାଇଛି। କେତେକଙ୍କ ମତରେ କୋଣାର୍କ ମନ୍ଦିର କେବେ ବି ସମ୍ପୂର୍ଣ୍ଣ ହୋଇନଥିଲା। ଯେତେବେଳେ ବି କୋଣାର୍କ ମନ୍ଦିର ତିଆରି ହୋଇଥିଲା ତାହା ସମ୍ପୂର୍ଣ୍ଣ ଭାବରେ ସରିନଥିଲା। ଯେଉଁ ଅଂଶ ଆମେ ଦେଖୁଛୁ ତାହା ପୁରା ମନ୍ଦିର ନୁହେଁ। ଏହା କ'ଣ ପାଇଁ ପୁରା ମନ୍ଦିର ନୁହେଁ ସେ ପ୍ରଶ୍ନ ମଧ୍ୟ ଆପଣଙ୍କୁ ଆସୁଥିବ। ସାଧାରଣ ଭାବରେ କୁହାଯାଉଥିଲା ଯେ 3ଟି ମଣ୍ଡପ ରହିଥିଲା କୋଣାର୍କ ମନ୍ଦିରର ଏବଂ ଆମେ ଯେଉଁ ଅଂଶ ଦେଖୁଛୁ ତାହା ପୁରା ମନ୍ଦିର ନୁହେଁ, ତାହା କେବଳ ଗୋଟିଏ ମଣ୍ଡପ ଅଟେ। ତିନୋଟି ମଣ୍ଡପ ମଧ୍ୟରୁ ଆମେ ସିଧାସଳଖ ଭାବରେ ଗୋଟିଏ ମଣ୍ଡପକୁ ଦେଖିପାରୁଛୁ, ଯାହାକି ସୂର୍ଯ୍ୟଙ୍କର ଗୋଟିଏ ରଥ ଭଳି ଦେଖା ଦେଇଥାଏ। ଏହାରି ମଧ୍ୟରେ ଆପଣଙ୍କ ମନରେ ଆହୁରି ମଧ୍ୟ କିଛି କଥା ଆସୁଥିବ, ତେବେ ଏଇ ଦୁଇଟି ମଣ୍ଡପ ଗଲା କୁଆଡ଼େ? ଦୁଇଟି ମଣ୍ଡପ ଷୋଡ଼ଶ ଶତାବ୍ଦୀରେ ନଷ୍ଟ ହୋଇଯାଇଛି, ଏହା ମଧ୍ୟ ଅନେକ ଐତିହାସିକ କହିଛନ୍ତି। କେବଳ ଗୋଟିଏ ମଣ୍ଡପ ବାକି ରହିଛି, ଯେଉଁ ମଣ୍ଡପକୁ ଆପଣମାନେ ଦେଖିପାରୁଛନ୍ତି। ଅନ୍ୟ କେତେକଙ୍କ ମତରେ ଦୁଇଟି ଅଂଶକୁ ଆକ୍ରମଣକାରୀ ଷୋଡ଼ଶ ଶତାବ୍ଦୀରେ ଆସି ଭାଙ୍ଗି ଦେଇଥିଲେ। ଯେତେବେଳେ ଷୋଡ଼ଶ ଶତାବ୍ଦୀରେ ଓଡ଼ିଶାକୁ ଆକ୍ରମଣକାରୀ ଆସିଲେ ସେତେବେଳେ ତାକୁ ଭାଙ୍ଗି ଦେଇଥିଲେ। ଆଉ କିଛି କୁହନ୍ତି ଆପେ ଆପେ ଦୁଇଟି ମଣ୍ଡପ ନଷ୍ଟ ହୋଇଯାଇଛି। ଏ ଦୁଇଟି ମଣ୍ଡପର କଥା ଆମେ ଏଇଥିପାଇଁ କହୁଛୁ କାରଣ ଦୁଇଟି ମଣ୍ଡପ ଆଗରୁ ଦୁର୍ବଳ ହେଇଯାଇଥିଲା ବୋଲି ଅନେକ ଐତିହାସିକ କହିଛନ୍ତି। ତ ଏ ମନ୍ଦିରର ଯେତିକି ଅଂଶ ଆମେ ଦେଖୁଛୁ ତାଠାରୁ ମନ୍ଦିର ବହୁ ଉଚ୍ଚାରେ ଥିଲା ବୋଲି ମଧ୍ୟ ଅନେକ ଐତିହାସିକ କହିଛନ୍ତି। କାରଣ ଯେତେବେଳେ ସମୁଦ୍ରରେ ଆସୁଥିବା ଜାହାଜ ଗୁଡ଼ିକ ବହୁ ଦୂରରେ ଥିଲେ ସେମାନେ ଏହି ମନ୍ଦିରକୁ ଦେଖିପାରୁଥିଲେ ବା କୋଣାର୍କର ଉପର ମୁଣ୍ଡକୁ ଦେଖିପାରୁଥିବାର କଥା ମଧ୍ୟ ଇତିହାସରେ ରହିଛି ଏବଂ ଅନେକ ଐତିହାସିକ ଲେଖିଛନ୍ତି। କୁହାଯାଏ ଷୋଡ଼ଶ ଶତାବ୍ଦୀରେ ସୂର୍ଯ୍ୟ ମୂର୍ତ୍ତି ହଟିବାରୁ ପୂଜା ବନ୍ଦ କରିଦିଆଯାଇଥିଲା ଏବଂ ପୂଜା ଯେତେବେଳେ ବନ୍ଦ କରିଦିଆଗଲା ଏହି ସ୍ଥାନକୁ ଆଉ କେହି ଆସିଲେ ନାହିଁ। ଏହି ସ୍ଥାନଟି ଜଙ୍ଗଲରେ ପରିଣତ ହୋଇଗଲା ଏବଂ ଏହି ସ୍ଥାନ ଯେତେବେଳେ ଜଙ୍ଗଲରେ ପରିଣତ ହୋଇଗଲା ସେହି ସ୍ଥାନ ପରେ ଖୋଜାଗଲା ଏହି ସ୍ଥାନକୁ ଏବଂ ପରେ ମନ୍ଦିରକୁ ଖୋଜାଯିବା ପରେ ମନ୍ଦିରର ଏଇ ଅଂଶଟି ମିଳିଥିଲା, ଯେଉଁ ଅଂଶଟି ଆପଣମାନେ ଦେଖିପାରୁଛନ୍ତି। ଏହା ମଧ୍ୟ କିଛି ଐତିହାସିକ କହିଛନ୍ତି। ଏହାକୁ ମନ୍ଦିରର ପ୍ରଧାନ ମଣ୍ଡପ ବୋଲି କୁହାଯାଉଛି, ଯାହା ମଧ୍ୟ ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ଦେଇଥିଲି। ମନ୍ଦିର ଭିତରକୁ ଯିବାର ରାସ୍ତା 118 ବର୍ଷ ପୂର୍ବେ ବନ୍ଦ ହୋଇଯାଇଥିଲା। ଆପଣଙ୍କୁ ଲାଗୁଥିବ ଯେ ଗୋଟେ ମନ୍ଦିରର ଯିବା ରାସ୍ତାକୁ କାହିଁକି ବନ୍ଦ କରିଦେଲେ? ଆଜି ବି ସେହି ମନ୍ଦିର ବନ୍ଦ ରହିଛି। 120 ବର୍ଷ ମଧ୍ୟରେ ଏ ମନ୍ଦିରର ଦ୍ୱାର କେବେ ଖୋଲାଯାଇ ନାହିଁ। ଆଜି ଯାଏଁ କାହିଁକି ଏହାର ଦ୍ୱାର ଖୋଲାଯାଇନି ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ଏହାକୁ ନେଇ ଅନେକ ଅନ୍ଧବିଶ୍ୱାସ ମଧ୍ୟ ରହିଛି ଏବଂ ଅନେକ ଐତିହାସିକ ଏହାକୁ ନେଇ ଭିନ୍ନ ପ୍ରକାରର କଥା କହିଛନ୍ତି। ତର୍କ ଦିଆଯାଏ ଊନବିଂଶ ଶତାବ୍ଦୀର ଶେଷ ବେଳକୁ ମନ୍ଦିର ଦୁର୍ବଳ ହୋଇଯାଇଥିଲା। ଏମିତି ଗୋଟିଏ ପରିସ୍ଥିତି ଆସିଥିଲା ଯେ ମନ୍ଦିର ଏବେ ଖସି ପଡ଼ିବ ବା ଭାଙ୍ଗିଯିବ, ଏ ପ୍ରକାରର ଏକ ଅବସ୍ଥା ଆସିଥିଲା। ମନ୍ଦିର ଭୁଶୁଡ଼ିବାର ଅବସ୍ଥାକୁ ଆସିଯାଇଥିଲା। ଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକମାନଙ୍କ ମନରେ 1900 ମସିହା ବେଳକୁ ଆସିଥିଲା।
ତେବେ ଏହି ପ୍ରକାର କଥା ଯେତେବେଳେ ଲୋକମାନଙ୍କ ମନରେ ଆସିଥିଲା, ସେହି ସମୟରେ ଜଣେ ଗଭର୍ଣ୍ଣର ରହିଥିଲେ। ସେଇ ଗଭର୍ଣ୍ଣର 1903ରେ ଗଭର୍ଣ୍ଣର ଜନ୍ ଇଡବର୍ଗ ରହିଥିଲେ। ସେ ନିର୍ଦ୍ଦେଶ ଦେଇଥିଲେ ଯେ ଶୀଘ୍ରରୁ ଅତି ଶୀଘ୍ର ଏଇ ଯୋଉ ମନ୍ଦିର ରହିଛି, ମନ୍ଦିର ଭିତରେ ବାଲି ପୂରେଇ ଦିଆଯାଉ, କୋଣାର୍କ ମନ୍ଦିର ଭିତରେ ବାଲି ଭର୍ତ୍ତି କରିଦିଆଯାଉ, କାରଣ ବାଲି ଭର୍ତ୍ତି କରିଦେଲେ ଏହି ମନ୍ଦିର ଷ୍ଟ୍ରଙ୍ଗ ରହିବ ବା ଶକ୍ତିଶାଳୀ ରହିବ। ସେହି ସମୟରେ ଏହି କଥା ଇଡବର୍ଗ କହିଥିଲେ ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି ମନ୍ଦିରକୁ ଖୋଲାଯାଇ ପାରିନାହିଁ। ଅନେକବାର ଉଦ୍ୟମ କରାଯାଇଛି, କିନ୍ତୁ କେବେ ବି ଏହି ମନ୍ଦିରକୁ ଖୋଲାଯାଇ ପାରିନାହିଁ, ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି। ପ୍ରଶ୍ନ ଉଠୁଛି, ମନ୍ଦିର ଭିତରେ ଏବେ କ'ଣ ଅଛି? 120 ବର୍ଷ ପୂର୍ବରୁ ମନ୍ଦିର ଭିତରେ କ'ଣ ଥିଲା? ବାଲି ଭର୍ତ୍ତି କରିଦିଆଯାଇଛି, ଏବେ ବାଲି ବାହାରି ଗଲେ ସାମ୍ନାକୁ ଆସିବ କି ରହସ୍ୟ? କୋଣାର୍କ ମନ୍ଦିର ଭିତରେ କ'ଣ ଅଛି ତାହା ଜଣାପଡ଼ିବ କି? ସେ ପ୍ରକାର କଥା ମଧ୍ୟ ଲୋକମାନଙ୍କ ମନରେ ଆସୁଛି। ତେବେ 3 ବର୍ଷ ପରେ ଯେତେବେଳେ ବାଲି ବାହାରିଯିବ, ସେତେବେଳେ ମନ୍ଦିର ଉପରେ କିଛି ବଡ଼ ପ୍ରଭାବ ପଡ଼ିବ କି? କାରଣ 1903 ମସିହାରେ ମନ୍ଦିରକୁ ଶକ୍ତିଶାଳୀ କରିବା ପାଇଁ ହିଁ ମନ୍ଦିରରେ ବାଲି ଭର୍ତ୍ତି କରାଯାଇଥିଲା। ଯଦି ସତ, ତେବେ ଏହି ବାଲି ବାହାର କରିଦିଆଗଲେ ମନ୍ଦିର ଉପରେ କିଛି ବଡ଼ ପ୍ରଭାବ ପଡ଼ିବ କି?